ଦେଖୁଛନ୍ ବଲ୍ଲଭ ସମ୍ବଲପୁର ୟୁଟ୍ୟୁବ୍ ଚ୍ୟାନେଲ୍। ତ ଫ୍ରେଣ୍ଡସ୍, ଏର ବ୍ଲଗ୍ର ସବୁକୁ ସ୍ୱାଗତ। ତ ଆଜିର ଭିଡ଼ିଓରେ ମୁଇଁ ଦେଖିଛି ଆମର ପ୍ରୋଜେକ୍ଟର କାମ ମାନେ। ତ ଆପଣଙ୍କୁ ତ ବହୁତ ଭିଡ଼ିଓ ଦେଲିନ ପ୍ରୋଜେକ୍ଟରଟା, କେନ୍ତା କେନ୍ତା ପ୍ରୋଜେକ୍ଟ କରୁଛୁଁ, କାଣା ସବୁ ଆପଣଙ୍କ ସାଙ୍ଗେ ସେୟାର କରୁଛେଁ। ତ ଆମର ଗୋଟେ ସ୍ଲାବ୍ ପକାବାର ଅଛି ଆମର ପ୍ରୋଜେକ୍ଟରେ, ସେଥିଲାଗି ଆମେ ଗେଟି ନେଇ ଯାଇଥିଲୁ। ତ ସେଟା ଗୋଟେ ପାଖେ ଗୋଟେ କନଷ୍ଟ୍ରକ୍ସନ୍ ଚାଲିଛି କଲେଜ ପାଖେନ। କେତେଟା ପିଲା ଯାଇଥିଲୁ, ତାପରେ ଗେଟି ସେନେ ଆନୁ, କେନ୍ତା କରି ଆନୁ, କାଣା କନୁ, ସବୁ ଏଇ ଭିଡ଼ିଓରେ ଆପଣଙ୍କ ସାଙ୍ଗେ ସେୟାର କରିଛେଁ। ତ ଏଇ ଭିଡ଼ିଓ ପୁରା ଲାଷ୍ଟ ଦେଖିବେ, ଯେନ୍ ଜାଗାକେ ଯାଇଥିଲୁ ସେ ଜାଗାରେ ଫିରି କେନ୍ତା କେନ୍ତା ମୂର୍ତ୍ତି ମାନେ ବନା ହେସି, କାଣା କାଣା ହେସି, ସେଟା ବି ଆପଣଙ୍କ ସାଙ୍ଗେ ସେୟାର କରିଛେଁ। ତ ଫ୍ରେଣ୍ଡସ୍, ଭିଡ଼ିଓ ପୁରା ଲାଷ୍ଟ ଦେଖୁନ୍। ଭିଡ଼ିଓ ଯଦି ଭଲ ଲାଗ୍ବା, ଭିଡ଼ିଓକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ପାଖେ ଥିବା ବେଲ୍ ଆଇକନ୍କେ ଦବାବେ, ମୁଇଁ ଯେ ଭିଡ଼ିଓ ଅପଲୋଡ଼ କରମି ଆପଣଙ୍କ ଟିକେ ନୋଟିଫିକେସନ୍ ଯିବା। ତ ଚାଲୁନ୍, ଭିଡ଼ିଓକେ କଣ୍ଟିନ୍ୟୁ କର୍ମା। ତ ଫ୍ରେଣ୍ଡସ୍ ଦେଖୁନ୍, ଇହାଚିନ୍ ପୁରା ବାହାରି କରି ପଲେଇ ଆସ୍ଲୁନ। ଟାଇମ୍ ହେଇଥିଲା 4:30। ତ ଟୋଟାଲ୍ ପାଞ୍ଚଟା ଛଅଟା ପିଲା ହେଇଥିନୁ, ଆର୍ ଆମର୍ ଗ୍ରୁପ୍ର ଟୋଟାଲ୍ ଚାରି ଜଣ, ଅଲଗା ଗ୍ରୁପ୍ର ଦୁଇ ଜଣ ଆଇଥିଲେ। ତ ଗେଟି ଆନବାର୍ ଥିଲା, ତ ପାଖେ ନ ଅଛେ, କଲେଜ ପାଖେ ନ ଅଛେ, ସେଟା ବେଶୀ ଦୂର ନାଇଁ ହୁଏ, 1 କିଲୋମିଟର ନ ହୁଏ। ତ ସେନ୍କେ ଆସିଥିନୁ। ଏଇଟା ହଉଛି ସେ ଜାଗା ଦେଖୁନ୍, ଏଇଟା ହଉଛି ଇନେ ସବୁ କନଷ୍ଟ୍ରକ୍ସନ୍ ହେସି। ଆରୁ ଇନେ କାଁ ହେସି କି ଆମର୍ ମୂର୍ତ୍ତି ମାନେ ଯେନ୍ଟା ଅର୍ଡ଼ର ଦେସନ୍ ସିମେଣ୍ଟରଟା ମାନେ ମୂର୍ତ୍ତି ମାନେ, ତାପରେ ସ୍ଲାବ୍, ତାପରେ ବହୁତ ଜିନିଷ୍, ଚୌକି ଯେନ୍ ସିମେଣ୍ଟର ଚୌକି ମାନେ ହେସି, ଏଟା ମାନେ ସବୁ ଇନେ ବନା ହେସି। ତ ଆମର୍ ସାର୍ କହିଥିଲେ କି ଇନକେ ଯାଅ, ଇନେ ତମେ ଯେନ୍ ସାଇଜ୍ର ଗିଟି ଖୋଜୁଛ ସେ ସାଇଜ୍ର ମିଲବା କହିଥିଲେ। ଆର୍ ସାର୍ ବି ଆଗକୁ କଲ୍ କରି କଥା ହେଇଥିଲେ। ତ ଆମେ ଟୋଟାଲ୍ ଇନକେ ଆସ୍ନୁ। ତାପରେ ଇନେ କାଣା କାଣା କରୁଛୁ, କେନ୍ତା କରୁଛୁ, ଆପଣଙ୍କ ସାଙ୍ଗେ ସେୟାର କରିତେ ଯିମି। ତ ଫ୍ରେଣ୍ଡସ୍, ଭିଡ଼ିଓ ପୁରା ଲାଷ୍ଟ ଦେଖୁନ୍, କଣ୍ଟିନ୍ୟୁ କରୁନ୍ ଆଗକେ। ତ ଦେଖୁନ୍, ଯେନ୍ ସାଇଡ଼୍ର ଗେଟି ଖୋଜୁଥିନୁ, ଏଇଟା ସେ ସାଇଡ଼୍ର ଗେଟି, ଇନେ ସବୁ ଅଛି। ତ କହିଲେ କି ସେ ସାଇଡ଼୍ରେ ବସ୍ତା ଅଛି, ବସ୍ତା ଆନ, ତାପରେ ଫେରି ଜୋଗରାବା ନେବ ବୋଇଲେ। ତ ଆମେ ଫେରି ଇହାଚିନ୍ ବସ୍ତା ନେଇଗନୁ। ତ ବସ୍ତା ବୋଲେ ସିମେଣ୍ଟ ବସ୍ତା ମାନେ ଇ ସାଇଡ଼୍ରେ ଯେନ୍ଟା କାମ ସରି ସାରିଲାନ ସବୁ ଗଦା ହେଇଥିଲା। ତ ଆମେ କେତେଟା ଭଲ୍ ଭଲ୍ଟା ବାଛିନୁ, ତାପରେ ସିମେଣ୍ଟ ବସ୍ତା ମାନଙ୍କୁ ଏନେ ଜୁଗୁରେଇ ଦେନୁ। ଟୋଟାଲ୍ 10 ପ୍ୟାକେଟ୍ ଜୁଗୁରାବାର ଥିଲା, ଆରୁ ସେମାନଙ୍କର ଗ୍ରୁପ୍ରଟା ଟୋଟାଲ୍ 4 ପ୍ୟାକେଟ୍ ଜୁଗୁରାବାର ଥିଲା। ତ ଜୁଗୁରି ସାରିଲା ପରେ ଫେରି ଗାଡ଼ିଟେ ଆସ୍ବା, ଗାଡ଼ି ଇନଟା ନ ସାର୍ କହିଥିଲେ ସେଟା। ତ ସେ ଗାଡ଼ିରେ ଆମେ ତାର୍ ମାନେ ଲଦି ଦେଇକରି ଫେରି କଲେଜକେ ନେମୁ। ତ ଆସ୍ଲା ବେଲେ ତ ଚାଲି ଚାଲି ପଲେଇ ଆସ୍ନୁ, ଇହାଚିନ୍ ଜୁଗୁରି ଦେଇକରି ଫେରି ଗାଡ଼ିରେ ଲଦବାର ଅଛେ। ତ ଚାଲୁନ୍, କେନ୍ତା କରୁଛୁଁ କଣ୍ଟିନ୍ୟୁ କରୁନ୍। ତ ସେ ସାଇଡ଼୍ରେ ତାରପରେ ଗେଟି ଜୁଗୁରି ସାରିଲା ପରେ ଦେଖୁନ୍, ଏନେ ଚାର୍ ଗଛଟେ ଥିଲା। ତ ଚାର୍ ବି ହେନ୍ତା କଷି ହେଇଥିଲା। ଦେଖୁନ୍, ଏଟା ଦେଖି ପାରୁଥିବେ ଆପଣମାନେ, ବେଶୀ ନାଇଁ ପାଚିଥାଇତା, ଫିର୍ ବି ଆମେ ସବେ ଚାର୍ ଗଛକେ ଯାଇଥିନୁ ଚାର୍ ଖାଇ। ତ ଆପଣ ଏଥର ଚାର୍ ଖାଇଲେନ କି ନାଇଁ କମେଣ୍ଟ ବତାବେ। ଚାର୍ ତ ଅଧିକାଂଶ କଷି କଷି ହେଇଛେ, ଫିର୍ ବି ଗଛକେ ଯାଇଥିନୁ, ଉପରେ ପାଚବାରଟା ଥିଲା, ଅଧା ଚଢ଼ି ବି ଯାଇଥିଲେ ଉପରକେ ଆରୁ ଚାର୍ ତୁଲିଥିଲେ। ତ ଦେଖୁନ୍, ଏଟା ସବୁ ଇନେ ବନା ହେଇଥିଲା। ଚାର୍ ତୁଲି ସାରିଲା ପରେ ଆମେ ଇଆଡ଼େ ସବୁଆଡ଼େ ବୁଲିଥିନୁ, କାଣା କାଣା ଇନେ ତାର୍ ମାନେ ବନା ହଉଛେ ବୋଲି। ତ ଦେଖୁନ୍, କେତେ ସାମାନ ପୁରା ବନା ହେଇଛେ। ଏଟା ମାନେ ସବୁ ଇନୁ ବିକ୍ରି ହେସି, ଇନେ ପୁରା ଏନି ଟାଇମ୍ ବନା ଚାଲିଥିସି ଇନୁ। ଯାହା ବି ତାର୍ ମାନେ ସିମେଣ୍ଟ କାମ ମାନେ ବନା ହଉଛେ, ଏନି ଟାଇମ୍ କାମ ଚାଲିଛେ। ସିଆଡ଼େ ବି କାମ ଚାଲିଥିଲା। ଦେଖୁନ୍, କେନ୍ତା ବଢ଼ିଆ ଦିଶୁଛେ। ତ କେନ୍ଟା କଲର୍ କରା ହେଇଥିସି, କେନ୍ଟା କଲର୍ ନାଇଁ କରା, ଏଇଟା ତ କଲର୍ ନାଇଁ କଲାଟା ମାନେ। ତାପରେ ସେ ଆଗକେ ଯୋଉ ସେନେ ଆର୍ କାଣା କାଣା ଅଛେ, ସେଟା ଆପଣଙ୍କୁ ଦେଖାମି। ତ ସେ ସାଇଡ଼୍ ବହୁତ ଜିନିଷ ମାନେ କଲରିଂ ହଉଥିଲା। ତ ଚାଲୁନ୍, ସିଆଡ଼େ ଯିମା, କାଣା କାଣା ବନା ହଉଛେ ଯେ। ତ ଦେଖୁନ୍, ଇନେ ଆମର ରିଙ୍ଗଚୁଆଁ ବନା ହଉଛେ। ତ ଆପଣମାନେ ଦେଖିଥିବେ ଏଇଟା। ଦେଖୁନ୍, ଏଇଟା କେନ୍ତା କରି ବନା ହେଇସି ଯେ, ତାର୍ ମାନେ ନିଜେ କଭର୍ କରି କରି ଏନେ ବନଉଛନ୍। ତ ଚାଲୁନ୍, ଆଗକେ ଯିମା, ଆର୍ କାଣା କାଣା ବନା ହଉଛେ, ସେଟା ଆପଣଙ୍କ ସାଙ୍ଗେ ସେୟାର କରୁଛେ। ତାପରେ ଦେଖୁନ୍, ଇ ସାଇଡ଼୍ରେ ଦୁଇଟା ଘୋଡ଼ାକେ ଫେର୍ କଲରିଂ କରାହଉଥିଲା। ତ କେନ୍ତା ଦିଶୁଛନ୍ ଦେଖବାର୍ ଲାଗି କମେଣ୍ଟରେ ବତାବେ।
ତ ଦେଖୁନ୍, ଏଇଟା ମାନେ ସବୁ ବନା ହେଇଛେ। ତ ଆପଣଙ୍କୁ ବତେଇଥିନି କି ଅଧା କଲର୍ କରାହେଇଛେ, ଅଧା କଲର୍ ନାଇଁ କରାହେଇ। ଦେଖୁନ୍, ସେ ସାଇଡ଼୍ ଅଧା କଲର୍ ନାଇଁ କଲାଟା ଅଛେ, ତାପରେ ଏଇ ସାଇଡ଼୍ କଲର୍ କଲାଟା ମାନେ ବି ଅଛେ। ତ କେନ୍ଟା ବେଶୀ ଭଲ୍ ଦିଶୁଛେ କମେଣ୍ଟ ବତାବେ, କଲର୍ କଲାଟା କି ନାଇଁ କଲାଟା। ତ ଅଧା କଲର୍ କରାହେଇଛେ, ତାର ମାନେ କାମ ମାନେ ଚାଲିଛେ ନା, ଯେନ୍ଟା କଲର୍ କରାହେଇଛେ କରାହେଇଛେ, ଯେନ୍ଟା ନାଇଁ ନାଇଁ। ତାପରେ ଏଇ ସାଇଡ଼୍ ପାଣି ବି ଦିଆ ହଉଛେ, ପୁରା ଏନି ଟାଇମ୍ କାମ ଚାଲିଛେ, ଭଲ୍ ଲାଗଲା ଏଇ ଜାଗାକେ ଆଇକରି। ତ ଏଇଟା ମାନେ ମୁଇଁ ଏଇଟା ଫ୍ରଣ୍ଟ ସାଇଡ଼୍କେ ପଲେଇ ଆଇଛେ। ତ ଦେଖୁନ୍, ଏଇଟା ସବୁ ଇ ଫ୍ରଣ୍ଟରେ ତାର ମାନେ ରଖା ହେଇଛେ ସବୁ। ତ ଏତେ ଆମର ଗାଡ଼ି ସେ ସାଇଡ଼୍ରେ ଯେନ୍ଟା ଆସଲାନ ଗାଡ଼ି, ହେ ଗାଡ଼ିରେ ତାର ମାନେ ଲଦମୁ, ତାପରେ ଗେଟି ନେଇକରି ଯିମୁ। ତ ଦେଖୁନ୍, ଗାଡ଼ି ଆସି ସାରିଲା ପରେ ଯାହା ଗଦା ହେଇଥିଲା ସବୁ ଗାଡ଼ିରେ ଲଦି ଦେନୁ। ତ ଏତେ ଟୋଟାଲ୍ ଗଦା ହେଇଛେ ଦେଖୁନ୍। ତ ସବୁ ପ୍ୟାକେଟ୍ରେ ଭର୍ତ୍ତି ଦେଇଦେନୁ, ବହୁତ ଓଜନ ଲାଗୁଥିଲା। ଟୋଟାଲ୍ 8 ପ୍ୟାକେଟ୍ କି ନାଇଁ, ଆମରଟା ତ ଖାଲି 10 ପ୍ୟାକେଟ୍, ଆଉ ସେମାନଙ୍କଟା ଫେର୍ 4 ପ୍ୟାକେଟ୍, ଟୋଟାଲ୍ 14 ପ୍ୟାକେଟ୍ ଥିଲା। ତ ସେଟା ଭର୍ତ୍ତି ଦେଇ ସାରିଲା ପରେ ଫେରି ଆମେ କଲେଜକେ ଯାଇଥିନୁ। ତ ଗେଟି ତ କେନ୍ତା କରି ଆନୁ ଯେ ଆପଣଙ୍କୁ ବତାନି, ତାପରେ ଛତ୍ କେନ୍ତା କରି ପକାନୁ, ତାର ମାନେ ସ୍ଲାବ୍ କେନ୍ତା କରି ପକାନୁ, ସେଟା ହେଲେ ଆପଣଙ୍କ ସାଙ୍ଗେ ସେୟାର କରମି। ତ ଫ୍ରେଣ୍ଡ, ସେଟା ବି ଆର୍ ଗୋଟେ ଭିଡ଼ିଓଟେ ବନାମି। ତ ଆଜିର ଭିଡ଼ିଓ ଏତିକି। ଭିଡ଼ିଓ ଯଦି ଭଲ ଲାଗଲା, ଭିଡ଼ିଓକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁନ୍। ପାଖେ ଥିବା ବେଲ୍ ଆଇକନ୍ କେ ଦବୁନ୍, ମୁଇଁ ଯେ ଭିଡ଼ିଓ ଅପଲୋଡ଼ କରମି ଆପଣଙ୍କ ନୋଟିଫିକେସନ୍ ଯିବା। ତ ଫ୍ରେଣ୍ଡସ୍, ଭିଡ଼ିଓକେ ଲାଷ୍ଟ ତକ ଦେଖିଥିବାରୁ thank you, thanks for watching.